ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଉପକଣ୍ଠରେ ଥିବା କାରଗିଲ୍ ଶହୀଦ ସ୍ମୃତି ପୀଠ ପରିସରରେ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ସେବାନିବୃତ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ସଂଘ ସଭାପତି ସୂର୍ଯ୍ୟନାରାୟଣ ଦାସ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ଦେଶ ପ୍ରେମରେ ଅନୁପ୍ରାଣିତ ହୋଇ ଦେଶ ପାଇଁ ଶହୀଦ ହୋଇଛନ୍ତି ଏବଂ ସ୍ୱାଧୀନତା ପାଇଁ ସଂଗ୍ରାମ କରି ଯେଉଁମାନେ ଜୀବନ ଦେଇଛନ୍ତି, ସେହି ମହାପୁରୁଷମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ବିପ୍ରଚରଣ ପାଣିଗ୍ରାହୀଙ୍କ ସଂଯୋଜନାରେ ପ୍ରମୋଦ କୁମାର ପଟ୍ଟନାୟକ, ଗଙ୍ଗାଧର ନନ୍ଦ, ରାଧାଶ୍ୟାମ ପଣ୍ଡା, ଚରଣ ପ୍ରଧାନ, ଦୁଃଖୀଶ୍ୟାମ ଜେନା, ବିଜୟ କୁମାର ମହାନ୍ତି, କାଶୀନାଥ ବେହେରା ଏବଂ ଅର୍ଜୁନ ପାତ୍ର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ତା ସହ ସେହି ଗଣରେ ବୁଗୁଡ଼ା ସହରର ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ଯୋଗଦାନ କରି ଅମୃତ ମହୋତ୍ସବକୁ ମନାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅମୃତ ଉତ୍ସବ ଯୋଉ ପାଳନ କରନ୍ତି, ତାହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ପ୍ରତିଜ୍ଞା ପ୍ରକାଶ ହେଉଛି, ଆମର ଭାରତର ସ୍ୱାଧୀନତା ପାଇଁ ଅଣଗିନତ ଯେଉଁ ଶହୀଦ ହେଇଥିଲେ ଲୋକମାନେ କେବଳ ବହୁତ କମ ଲୋକଙ୍କୁ ଜାଣିଛନ୍ତି, ଯେଉଁମାନଙ୍କର ନାଁ ସବୁବେଳେ କୁହାହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯେତେ ଲୋକ ବଳିଦାନ ଦେଇଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଲୁ, ସମସ୍ତଙ୍କର ପୁଷ୍ପମାଳ ଅର୍ପଣ କଲୁ ଆଉ ସମସ୍ତଙ୍କୁ ମନେ ପକାଇବୁ। ଏତିକି ଏକା ଆମର ଇଏ ଯେ ଯେଉଁ ଆଗାମୀ ପିଢ଼ିଙ୍କୁ ସମସ୍ତଙ୍କୁ ଜାଣିବା ଦରକାର ଯେ ସ୍ୱାଧୀନତାର ସ୍ୱାଦ ଚାଖନ୍ତୁ ଆଉ ସ୍ୱାଧୀନତା ପାଇଁ କେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାର ସେମାନେ ଅନୁଭବ କରନ୍ତୁ।
ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ରୂପେ ବହୁତ ଉତ୍ସାହିତ। ଆମର ସମସ୍ତଙ୍କର ଏଜ୍ ଏବଭ 60 ହେଇସାରିଲାଣି, ତଥାପି ଆମେ ବହୁତ ଉତ୍ସାହିତ ଅଛୁ ଅମୃତ ମହୋତ୍ସବ ପାଳନ ଉତ୍ସବରେ।